ଏକା ଜିବି ମୁଁ ଏକା, ଆସିଛି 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 ଏକା ଜିବି ମୁଁ ଏକା।
ଏ ସାଙ୍ଗ, ମୋ କଥାଟା କିଛି ବୁଝିପାରୁଛୁ?
ଆରେ ବାବା, ମୁଁ ତୋ କଥା ସବୁ ବୁଝିପାରୁଛି, କିନ୍ତୁ ଆମର ସେତିକି ପ୍ରମାଣ ନାହିଁ ଯେ ଆମେ ସେମାନଙ୍କ କିଛି କରିପାରିବା।
ହେଲେ ମୋ ହାତରେ ପ୍ରମାଣ ଅଛି।
ଆରେ ଏମିତି ସେମିତି ପ୍ରମାଣ ହେଲେ ହବନି ସାଙ୍ଗ। ତୁ ଭଲ ଭାବେ ଜାଣିଛୁ ତାଙ୍କ ଦେହରେ ଆଇନ କାନୁନ ପୋଲିସ ପ୍ରଶାସନ ସବୁ କିଛି ଅଛି, ଏମିତିରେ ଅପରାଧ ଟଙ୍କା ବି ଅଛି।
ହେଲେ ମୋ ହାତରେ କଲମ ଅଛି। ଜଣେ ସାମ୍ବାଦିକ ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଲାର ସିଂହ କଟାମୁଣ୍ଡ ଭିଡିଓ ଏ କ୍ୟାମେରା ମଧ୍ୟରେ ଅଛି। ଝିଅମାନଙ୍କୁ ଫିଲ୍ମ ଲୋଭ ଦେଖାଇ ଅଶ୍ଳୀଳ ସିନେମା ସୁଟିଂ କରୁଛି, ତାର ମଧ୍ୟ ପ୍ରମାଣ ଏଇ କ୍ୟାମେରା ମଧ୍ୟରେ ଅଛି।
ଆରେ ସାଙ୍ଗ, ତୁ ସତ କହୁଛୁ? ସବୁ ଏଇ କ୍ୟାମେରାରେ ଅଛି?
ହଁ, ଅଛି।
ତାହେଲେ ତ ଖେଳ ପୁରା ଜମିଲା। ଆଉ ଅତି କମରେ ସାଙ୍ଗ 20 ନାଇଁ, କମ ସେ କମ 50 ଲକ୍ଷ ଟଙ୍କା ମିଳିବ, 50 ଲକ୍ଷ।
ମାନେ?
ଆରେ ମାନେଟା କଣ ବୁଝିପାରୁନୁ? ଆମେ ସେ ଅନଳ କୁନ୍ଦ୍ରାକୁ ଫୋନ କରିବା, ତାକୁ 50 ଲକ୍ଷ ଟଙ୍କା ମାଗିବା, ଆଉ ସିଏ ଯଦି ନ ଦିଏ ସିଧାସଳଖ ଏଇ ଭିଡିଓଟା ପୋଲିସକୁ ଦେଇଦବା। ଶ୍ୱଶୁର ପୁଅ ବାମ୍ଫ ନବ ନବ।
ନାଇଁ ରେ ସାଙ୍ଗ, ଟଙ୍କା ପାଇଁ ମୋ ସ୍ୱାଭିମାନ, ମୋ କର୍ମକୁ ମୁଁ କେବେ ବି କଳଙ୍କିତ କରିପାରିବି ନାହିଁ। ଆସୁଛି ରେ ସାଙ୍ଗ, ଆରେ ଆସୁଛି।
ଆରେ ଏଇ, କୁଆଡେ ପଳେଇ ଯାଉଛୁ? ମୋ ହାତରୁ ସିନା ବଞ୍ଚିଯିବୁ, ହେଲେ ମେନ୍ ଭିଲେନ ହାତରୁ। ଆବେ ଦେଖ, ମେନ୍ ଭିଲେନ ଆସୁଛି।
Myself Anal Kundra, Dhara Office Mumbai Bandra. Bandra. ଖା ନିରାମିଷ, ଟୋଟାଲ ଆମିଷ ଆମ ଧନ୍ଦା। ମୁଁ ଯାହା କରେ ତାଳରେ କରେ। ତୋର କଟ, ତୋର କଟ, ଧା ଧା। ତୁ ଶଳାଟା କଣ ମୋ ଧନ୍ଦା ଉପରେ ଆଖି ପକଉଛୁ? ତୁ ଶଳାଟା ଆଜି ନାଚିବୁ। କେମିତି ନାଚିବୁ, କେମିତି ନାଚିବୁ?
ଯେମିତି ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ପାଦରେ ପାଦ ଛନ୍ଦ, ପାଦେ ନୂପୁର ବନ୍ଧ, ମାଧୁରୀ ହାତ ଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ତାଦିନା ତିନି ତାଦିନି ତିନ୍ଦା, ବଜାରେ ବାଜା ବାଲା ତାଦିନା ତିନି ତାଦିନି ତିନ୍ଦା।
ଏ ଜଙ୍ଗଲ ଭାବିଛୁ ମାଡ଼ ମାରିବ, ପାଟିଟାକୁ ବନ୍ଦ କରିଦେବୁ? ଆବେ କେବେ ନୁହଁ ବେ। ଆଉ କିଛି ସମୟ ପରେ ପୋଲିସ ଆସିବ। ପୋଲିସ ହାତରେ ସବୁ ପ୍ରମାଣ ପଡି ସାରିଲା ପରେ ତୋ ଖେଳଟା ଶେଷ ବୋଲିକି ଯା।
ତୁ କାହାକୁ ପୋଲିସର ଭୟ ଦେଖାଉଛୁ ବେ? ମାଇସେଲ୍ଫ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଆରେ କୋଟି କୋଟି ଟଙ୍କାର ସମ୍ପତ୍ତି କାହା ପାଇଁ ଜାଣିଛୁ? କେବଳ ସେଇ ପୋଲିସ ପାଇଁ ବେ।
ଆବେ ଏଇ, ଖାଲି ସେତିକି ନୁହେଁ, ପୋଲିସ ଯଦି ଆମକୁ ସାହାଯ୍ୟ କରୁନଥାନ୍ତା, ଆମେ କଣ ଝିଅମାନଙ୍କର ବ୍ଲାକ୍ ଫିଲ୍ମ ସୁଟିଂ କରି ଏତେ କୋଟି କୋଟି ଟଙ୍କା କମେଇ ପାରିଥାନ୍ତୁ? ଟିକେ ବୁଝ ରେ ସାଙ୍ଗ, ବୁଝ।
ଆବେ ଏ ଓଡ଼ିଶାରେ କୋଉ ପୋଲିସ ନାହିଁ ଯେ ଅନଳ କୁନ୍ଦ୍ରାଠୁ ବଟି ନାହିଁ। ଏ ଓଡ଼ିଶାରେ କୋଉ ହିରୋଇନ ନାହିଁ ଯାର ନିକଟ ଭିଡିଓ ଏ ଅନଳ କୁନ୍ଦ୍ରାର ମୋବାଇଲରେ ସେଭ୍ ନାହିଁ। ସବୁ ଏ ଅନଳ କୁନ୍ଦ୍ରାର ଖେଳରେ ବାପା।
ହେଲେ ତମ ମାନଙ୍କର ଖେଳଟା ଶେଷ ହେଲା ବୋଲିକି ଯା। ମୁଁ ମିଡିଆ ଆଗରେ ସବୁ ଫ୍ଲାସ୍ କରିଦେବି ତମ ଭିଡିଓ। ଦେଖିବି ତମମାନଙ୍କୁ କିଏ ବଞ୍ଚେଇବ।
ଆବେ ଯିବା ପୂର୍ବରୁ ଏଇ ଭିଡିଓଟା ଦେଖିଦେଇ ଯାବେ। ଦେଖ, ଗୋପା ଗୋଟେ ନିରଳା ଜାଗାରେ ବସିକି ଆସ୍କା ପଡିବ। ପାଖରେ ଯୋଉ ଲୋକମାନେ ଅଛନ୍ତି ସେ ସବୁ ଆମ ଲୋକ ବେ। ଏବେ କହିବି ତ ତା ତଣ୍ଟିଟାକୁ କାଟିଦେବେ ବେ।
ତମେ ସେମିତି କିଛି କରିପାରିବନି। ନାଇଁ।
ଆମେ କିଛି କରିବୁନି ବେ, ଯାହା କରିବ ସେ ପୋଲିସ କରିବ। ସେ ପୋଲିସ ରିପୋର୍ଟ ଦବ ତ ବୋପାଟା ଟ୍ରେନ ଲାଇନରେ ଆତ୍ମହତ୍ୟା କରିଛି।
ଆବେ ଖାଲି ସେତିକି ନୁହେଁ, ଆବେ ଏଇ ଦେଖ, ଦେଖିପାରୁଛୁ, ତୋ ଭଉଣୀ ବସରେ ଯିବା ପାଇଁ ୱେଟ୍ କରିଛି। ତା ପଛରେ ଥିବା ଦିଟା ଲୋକକୁ ଦେଖ, ସେ ଦି ଜଣ ଆମ ଲୋକ ବେ। ତୋ ଭଉଣୀ ଓହ୍ଲେଇବା ମାତ୍ରେ ତାକୁ ଶଳା କିଡନାପ କରିବେ, ତାପରେ ରେପ୍ କରିବେ, ତାପରେ ଆମ୍ବ ତମ ଘର ଆମ୍ବ ଗଛ ଥିବା ଆମ୍ବ ଗଛରେ ଝୁଲାଇ ଦେବେ।
ଆବେ ଦେଖ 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 ଦେଖ, ତୋ ମା ବର୍ତ୍ତମାନ ମନ୍ଦିର ପାହାଚରୁ ଓହ୍ଲଉଛି, ତା ପଛପଟେ ଗୋଟେ ଚାରି ଚକା ଟ୍ରକ୍ ଆସିଛି, ଚଢିଗଲା, ଚଢିଗଲା ବେ।
ନାଇଁ, ତୋ ବାପା ମରିବ ଟ୍ରେନ ଆକ୍ସିଡେଣ୍ଟରେ,
ତୋ ଭଉଣୀ ମରିବ ସୁଇସାଇଡ।
ତୋ ମା ମରିବ ରୋଡ ଆକ୍ସିଡେଣ୍ଟରେ।
ଯେତେ ଶୀଘ୍ର ଡିସିସନ ନବୁ ସେତେ ଶୀଘ୍ର ଭଲ।
ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ।
ଆବେ କହବେ, ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହବେ, ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହବେ, ନିଜେ ମରିବୁ ନା ସେମାନଙ୍କୁ ମାରିବୁ?
ଯେତେ ଶୀଘ୍ର ଡିସିସନ ନବୁ ସେତେ ଶୀଘ୍ର ଭଲ।
ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ। ଆବେ କହବେ, ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ମରିବୁ ନା ସେମାନଙ୍କୁ ମାରିବୁ? ଡିସିସନଟା ତୋ ହାତରେ।
ଇଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ଫଇସଲା ନେବୁ ସେତେ ଶୀଘ୍ର ଭଲ।
ଆବେ କହବେ, ମରିବୁ ତୁ ମରିବୁ?
ଆବେ କହବେ, ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହବେ, ମରିବୁ ନା ସେମାନଙ୍କୁ ମାରିବୁ?
ଆବେ କହ, ମରିବୁ ନା ସେମାନଙ୍କୁ ମାରିବୁ?
ମରିବି, ମରିବି, ମୋ ପରିବାର।
ମତେ ମୋ କାମ କରିବାକୁ ଦିଅ, ନହେଲେ ମୋ ପରିବାର ସମସ୍ତଙ୍କୁ ସେ ମାରିଦେବେ।
ନାଇଁ ବାବୁ, ନାଇଁ ବାବୁ, ନାଇଁ।
ଦିଅ ବାବୁ।
ଆଉ ତମେ କଣ ପାଇଁ ମରିବାକୁ ଚାହୁଁଛ?
ମୋ ସେ ଅନଳ ଅମର ମୋ ମା ଭଉଣୀ ସମସ୍ତଙ୍କୁ ମାରିଦେବେ। ଦିଅ ବାବୁ, ଦିଅ।
ନାଇଁ ବାବୁ, ମୋ କଥା ଶୁଣ ବାବୁ, ମୋ କଥା ଶୁଣ ବାବୁ, ମୋ କଥା ଶୁଣ। ନିଜ ନିଜ ମାରିଦେଲେ ଯେ। ଏ ବାବୁ, ଏ ବାବୁ,
ମାରିଦେଲ।
ନାଇଁ,
ଅୟୋ ମାଲିକେ, ତମେ କିଏ?
ମତେ ବିଶ୍ୱାସ କର ବାବୁ, ମୁଁ ସେ ଲୋକଟାକୁ ମାରିନି।
ଆଉ
ସେ ଲୋକଟା କହୁଥିଲା କୁଆଡେ ଦିଟା ଲୋକ ପାଇଁ ମରିଛି। ତାଙ୍କ ନାଁଟା କଣ କହୁଥିଲା? ଅନଳ ଆଉ ଅମର। ବାବୁ, ଆପଣମାନେ ଏମିତି ହସୁଛନ୍ତି କଣ ପାଇଁ?
ଆରେ ସେ ଦିଟା ଲୋକ ପରା ଆମେ।
ତାମାନେ ତମର ପାଇଁ ସେ ଲୋକଟା ଆତ୍ମହତ୍ୟା କରୁଥିଲା?
ତଥାପି ତୁ ଆମର କିଛି କରିପାରିବୁନି, କାହିଁକି ନା ସବୁ ପ୍ରମାଣ ତୋ ବିରୁଦ୍ଧରେ ଅଛି, ଆମ ବିରୁଦ୍ଧରେ କିଛି ପ୍ରମାଣ ନାହିଁ।
ନାଇଁ ବାବୁ, ନାଇଁ ବାବୁ,
ଆବେ ଦେଖ, ଦେଖ ସେ ଭିଡିଓ।
ନାଇଁ ବାବୁ, ମୁଁ ଏ ଲୋକଟା ମାରିନି ବାବୁ, ମୁଁ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ।
ଓ ମାଲିକେ, ଆମେ ବି ତ ସେଇଆ କହୁଛୁ, ତମେ ଆପଣା ନିର୍ଦ୍ଦୋଷ।
ଆବେ ତୁ ବି ନିର୍ଦ୍ଦୋଷ, ଆମେ ବି ନିର୍ଦ୍ଦୋଷ।
ବାବୁ,
ଆଉ ସବୁଠୁ ବଢିଆ କଥା ହେଲା, ଯୋଉ କାମଟା ଆମେ କରିବାକୁ ଆସିଥିଲୁ ସେଇ କାମଟା ତୁ କରିଦେଲୁ।
ବାବୁ, ବାବୁ,
ସେଥିପାଇଁ ତତେ ଆମେ ଗୋଟେ ସାହାଯ୍ୟ କରିବୁ।
କି ସାହାଯ୍ୟ ବାବୁ?
ଏ ସାହାଯ୍ୟ କରିବା ପୂର୍ବରୁ ତୁ ଆମ ପାଇଁ ଗୋଟେ କାମ କରିବୁ।
କାମ? କି କାମ କରିବି ବାବୁ, କି କାମ କରିବି?
ତତେ ଗାନ୍ଧୀଙ୍କର ତିନି ମାଙ୍କଡ ହବାକୁ ପଡିବ। କିଛି ଦେଖିନୁ, କିଛି ଶୁଣିନୁ, କିଛି ଜାଣିନୁ।
ଆବେ କହବେ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
ନାଇଁ ବାବୁ, ବାବୁ, ନାଇଁ ବାବୁ, ନାଇଁ ବାବୁ।
ଆବେ କହବେ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
ଆବେ କହବେ, ଗାନ୍ଧୀଙ୍କର ତିନି ମାଙ୍କଡ଼ ହବୁ ନା ମରିବୁ?
କହବେ, ଗାନ୍ଧୀଙ୍କର ତିନି ମାଙ୍କଡ ହବୁ ନା ମରିବୁ?
ହଁ, ମୁଁ ଗାନ୍ଧୀଙ୍କର ତିନି ମାଙ୍କଡ଼ ହେବି।
ଜୀବନ ଏମିତି ଅଙ୍କା ବଙ୍କା।